ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel Rajalakshmi Sahu. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ମୁଁ ଟିକେ ବାଲକୋନି ଠିଆ ହେଇକି କଥା ହେଉଛି ଆପଣମାନଙ୍କ ସହିତ, ତ ଇଆଡ଼ୁ ସିଆଡ଼ୁ ସାଉଣ୍ଡ ବି ଆସୁଛି, ପ୍ଲିଜ୍ ଇଗ୍ନୋର। କ'ଣ କହିବି, ଆଜି ମୁଁ କିଛି ବି ବ୍ଲଗ୍ସ କରିନି। ଯେମିତିକି ଆଜି ସଟରଡେ ଆଉ କାଲି ସଣ୍ଡେ, ଆମର ସବୁ କାମ ଟିକେ ଲେଟ୍ ଲେଟ୍ ହୁଏ, ପୁରା ଅଳସୁଆ ହେଇଯାଉ ଆମେ। ତ ପୁଅର ବି ସ୍କୁଲ ଛୁଟି ଥାଏ, ହଜବେଣ୍ଡଙ୍କର ବି ଅଫିସ୍ ଛୁଟି ଥାଏ, ତ ଦୁଇ ଜଣ ଯାକ ବହୁତ ସମୟ ଶୁଅନ୍ତି। ତ ତାଙ୍କ ପଛରେ ପଡ଼ିକି ଆମର ସବୁ କାମ ଲେଟ୍ ହେଇଯାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ କିଛି ବି ଷ୍ଟାର୍ଟ କରିନି। ଏବେ ତ 5ଟା ବାଜିଗଲାଣି, ସନ୍ଧ୍ୟାର 5ଟା। ତ ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେବି କିଛି। ଆଉ ପୁଅ ସନ୍ଧ୍ୟାବେଳେ କ'ଣ କରୁଛି, କ'ଣ ନାହିଁ, ରାତିରେ ସେ କ'ଣ କରୁଛି, କ'ଣ ଖାଉଛି, ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏଠି ବହୁତ ସାଉଣ୍ଡ ହେଉଛି। ଆଉ କ'ଣ କହିବି, ସମସ୍ତେ ଆଜି ହୋଲି କେମିତି ସେଲିବ୍ରେସନ୍ କରିଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆମେ ତ କିଛି ବି ହୋଲି ସେଲିବ୍ରେସନ୍ କରିନୁ, ଯେମିତିକି ମୁଁ ଆପଣଙ୍କୁ କାଲି କହିଦେଇଛି। ହୋଲି ଏଠି କାଲି ଥିଲା, ତ ମୁଁ କାଲି ଟିକେ ଟିକେ ଭାଇ ଭାଉଜଙ୍କ ସହିତ ଖେଳିଥିଲୁ। ଆଜି ତ କିଛି ବି ସେଲିବ୍ରେସନ୍ ନାହିଁ। ତ ଚାଲନ୍ତୁ, ଛାଡ଼ନ୍ତୁ ସେ କଥା, ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ବ୍ଲଗ୍ ଭଲ ଲାଗିବ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ବ୍ଲଗ୍ ଭଲ ଲାଗିବ, ତାହେଲେ like, comment and share and subscribe କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
Take a medium-sized bit of dark
ହେଇ ଶ୍ଲୋକର ନ୍ୟୁ ଟେଣ୍ଟ ହାଉସ୍, ତା ମାସି ତାକୁ ବର୍ଥଡେରେ ଗିଫ୍ଟ କରିଛି। ଶ୍ଲୋକ, you are happy? ମାସିକୁ thank you କହିଦିଅ ଏପଟକୁ ନେଇକି। Thank you ମାସି। ତମେ ଏଇ ଟେଣ୍ଟ ହାଉସରେ କ'ଣ କରୁଛ? କାର୍ ଖେଳିବ? ଏଇଠି ତମେ ରହିବ? ୱାଓ, ଶ୍ଲୋକ ଦେଖି ସେ ଭିତରକୁ ଗଲା, ଟେଣ୍ଟ ହାଉସ୍ ଭିତରକୁ। ୱାଓ, ହାଏ ବୋଲ, ହାତ ହଲେଇକି ହାଏ। ଶୋଇ ପଡ଼ିବ ସେଠି। ଓ, ଏ ଶ୍ଲୋକ सो गया।
Make a rectangle.
ये ଶ୍ଲୋକ, ଗୁଡ୍ ନାଇଟ୍। ଏବେ ଖୋଜିବା ଶ୍ଲୋକକୁ। ଶ୍ଲୋକ କୋଉଠି ଅଛି? ଶ୍ଲୋକ, କୁଆଡ଼େ ଗଲ ତମେ? ଆମେ ତମକୁ ପାଉନୁ, ତମେ କୋଉଠି ଅଛ? ଆରେ ଆରେ, ଏଇଠି ତ କାହା ଗୋଡ଼ ଦେଖାଯାଉଛି। ଏଠି କିଏ? ତମେ କିଏ? ତମ ନାଁ କ'ଣ? ତମ ନାଁ ନିଶିତ। ଦେଖ, ତମେ ଏମିତି ଶୋଉଛ? ବା, ପୁରା ହିରୋଟା ମୋର। ଆଉ ଏଇଟା ମୋ ଧନଟା, ମୋ ହିରୋ ଧନଟା। ହଉ, ଆସ ଖାଇଦବା, ସ୍ନାକ୍ସ ଖାଇଦବା। ଉପମା କରିଛି, ଉପମା ତମେ ଖାଇବ? ଉପମା। ହଁ, ଉପମା ଖାଇସାରିଲା ପରେ ଶୋଇପଡ଼ିବା। ଓକେ, ଆସ ଆସ, କମ୍ ଆସ ଆସ ଟିକେ ତମେ। ହଁ, ମୁଁ ଯାଉଛି, ବାଏ ବାଏ ବାଏ। ଓକେ, ଚାଲନ୍ତୁ ଏବେ ଶ୍ଲୋକକୁ ଉପମା ଖୋଇଦେବା। ତାର ଉପମା ଫିନିଶ ହେଲା ପରେ ସେ ପୁଣି ଖେଳରେ ଲାଗି ପଡ଼ିବ। ଚାଲନ୍ତୁ। ଶ୍ଲୋକର ଉପମା ଫିନିଶ ହେଇଗଲା, ଦେଖନ୍ତୁ। ଇଏ ସେ ଗୁଡ୍ ବୟ, ଶ୍ଲୋକ is good boy. Upma tasty ଲାଗିଲା ଶ୍ଲୋକ?
ବିହାନ ଉପମା କରି ନାହିଁ।
ବିହାନ ଉପମା କଣ ହାମ କରିନି?
ନାଇଁ, ବିହାନ।
ଶ୍ଲୋକ, ତମକୁ କଣ ଉପମା ଟେଷ୍ଟି ଲାଗିଲା? କେମିତି ଲାଗିଲା?
ଏମିତି।
ୱାଓ, ଶ୍ଲୋକ ଆଜି ଉପମା ସବୁ ଫିନିଶ କରିଦେଇଛି, ଗୁଡ୍ ବୟ ସେ ହେଇଯାଇଛି। ତାହେଲେ ଆଜି ଶ୍ଲୋକକୁ କଣ ମିଳିବ? ଗିଫ୍ଟ ମିଳିବ। କଣ ଗିଫ୍ଟ ଦବା ଶ୍ଲୋକକୁ?
ଆଉ ଗୋଟେ ନୂଆ କାମି।
ଓ ବାପରେ!
ଏମିତି ଆକାର।
ଓକେ।
ଓକେ।
ଶ୍ଲୋକ ପାଇଁ ସମସ୍ତେ କାର ପଠେଇବେ। ଶ୍ଲୋକକୁ ଏଇଭଳିଆ କାର ଦରକାର ନା? ଶ୍ଲୋକର ଏଇ କାରଟା ତାକୁ ବର୍ଥଡେରେ ଗିଫ୍ଟ ମିଳିଛି ନା? ତମକୁ ଗିଫ୍ଟ ମିଳିଛି ତାକୁ, ତା ନବୀନ ଅଙ୍କଲ ଦେଇଥିଲେ। ସେ ପୁରା ହାପି ଅଛି। ତ ସିଏ ଏବେ ଟିଭି ଦେଖୁଛି, ତ ବ୍ୟାକଗ୍ରାଉଣ୍ଡରେ ଟିଭିର ସାଉଣ୍ଡ ଆସୁଛି, ତ ଆଡ଼ଜଷ୍ଟ କରନ୍ତୁ। ପିଲା ତ ଅଛି ଘରେ, ସିଏ ତ ଏମିତି ଟିଭି ନହେଲେ ସାଉଣ୍ଡ, ନିଜେ ପାଟିରେ ସାଉଣ୍ଡ ଏସବୁ କରିବ। ଆପଣମାନେ ସେଇଥିରେ ଆଡ଼ଜଷ୍ଟ କରିବେ। ୱାଓ।
ପାଗଳ ହେଇଗଲା। ଆଚ୍ଛା, ତ ଚାଲନ୍ତୁ, ଶ୍ଲୋକର ପାପା ଏବେ ଯାଇଛନ୍ତି କିଛି ଗ୍ରୋସରୀ ଆଇଟମ୍ ଆଣିବା ପାଇଁ। ତ ମୁଁ ତାଙ୍କୁ କହିଛି ଚାଟ୍ ଆଣିବାକୁ। ଯଦି ଆଣିଲେ ମସ୍ତରେ ଖାଇବା ଆଉ।
ହଁ।
ତ ଚାଲନ୍ତୁ।
ହଁ।
ହଁ, ଚାଟ୍ ଆଣିଲେ ତମେ ଖାଇବ?
ନାଇଁ।
କାହିଁକି, ତମକୁ ଭଲ ଲାଗେନି? ଓକେ।
ପାପା ମମି ଆମ କରିବେ।
ପାପା ମମି ଆମ କରିବେ। ଶ୍ଲୋକ କ'ଣ ଆମ କରିବ? ଏଇଠିକା ନେଇ କୁହ, ଶ୍ଲୋକ କ'ଣ ଆମ କରିବ?
ଭେଜିଟେବଲ୍।
ଭେଜିଟେବଲ୍ସ ଆମ କରିବ। ୱାଓ, ଆଉ କ'ଣ ଆମ କରିବ? ହେଲ୍ଦି ଫୁଡ। ଶ୍ଲୋକ କ'ଣ ଆମ କରିବ?
ହେଲ୍ଦି ଫୁଡ ଟିକେ ପାପା କରିବା।
Okay.
O B for ball. High five.
Yes. C for?
C for cat. D for dog.
Yes.
High five.
ଏଇଟା?
E for elephant.
F for?
A for tree.
Huh? Frog.
Frog. Frog.
Frog. F for frog.
F for frog. ଦେଖ ଦେଖ।
ଏମିତି ଫ୍ରଗ୍ ଜମ୍ପ କରେ। ଓକେ, ଆସ, ଏଠିକି ଆସ।
ଏଇଟା।
ଲାଇଟ୍।
ଏଇଟା।
ଏଇଟା ଟର୍ନିଂ ଲାଇଟ୍। ଏଇଠି ନମ୍ବର ଲେଖା ହବ, ନମ୍ବର ପ୍ଲେଟ୍।
ଏଇଟା।
ଏଇଟା ଲାଇଟ୍, ହେଡ୍ ଲାଇଟ୍।
ଏଇଟା।
ଏଇଟା ମିରର।
ଏଇଟା।
ଏଇଟା ଫୁଟ୍ ରେଷ୍ଟ, ଗୋଡ଼ ରଖନ୍ତୁ।
ଏଇଟା।
ସିଟ୍।
ଏଇଟା।
ଏଇଟା ତା ଭିତରେ ଇଞ୍ଜିନ୍ ଅଛି।
ବୁମ୍ ବୁମ୍।
ହୁଁ।
ଏଇଟା ବି ବୁମ୍ ବୁମ୍।
ବୁମ୍ ବୁମ୍ ଚାଲିବ।
ହଁ।
ଏଇଟା କ'ଣ ବାବା?
ତାକୁ ଟିକେ ପଚାରିଲ।
ଟାଇଗର କେମିତି କରେ? ଏମିତି କରିବ ଟାଇଗର।
ଏ ବାବରେ, ମୁଁ ଡରିଗଲି।
ହଁ, ବଡ ଟାଇଗରଟା ନା।
ସବୁ ଡରିଯିବ।
ସ୍ଲୋ ଡରିଯିବ, ହଁ।
ଯେମିତି ଫୋନ କରି କରି ଚେପ କରି।
ଚେପା କରିଦେବ। ଓକେ ବାବା, you for, ଏଇଟା ଶ୍ଲୋକ ଜାଣିଛି। ଅମ୍ବ୍ରେଲା। ଏଇଟା କେତେ କଲର ଅଛି କହିଦେଲେ? କୋଉ କଲର? ରେଡ୍।
ଏଇଟା।
ଏଇଟା କଣ?
ଚାଟ୍ ଆସିଯାଇଛି, ଚାଲନ୍ତୁ ଚାଟ୍ ଖାଇବା ସମସ୍ତେ ମିଶିକି। ଶ୍ଲୋକ ତ ପୁରା ଆଗରେ ଯାଇକି ବସିଲାଣି। କହିଥିଲା କି ମୁଁ ଖାଇବିନି, ବଟ୍ ଯାଇକି ବସି ଯାଇଛି। ଶ୍ଲୋକ, ତମେ ଚାଟ୍ ଖାଇବ? ତମକୁ ବା ଟେଷ୍ଟି ଲାଗେନି? ଭଲ ଲାଗେ। ତ ଚାଲନ୍ତୁ ଦେଖନ୍ତୁ ଶ୍ଲୋକକୁ, ଶ୍ଲୋକ କେମିତି ଚାଟ୍ ଖାଉଛି। ଶ୍ଲୋକ, ତମେ ତ କହିଥିଲ ମମି ପାପା ଚାଟ୍ ଖାଇବେ। ଶ୍ଲୋକ ତ ଉପମା ଖାଇଥିଲା। ଶ୍ଲୋକ କ'ଣ ଖାଉଛି ଏବେ? ତମେ ତ ମନା କରିଥିଲ ଖାଇବନି।
Yes, ଟିକେ।
ଟିକେ ଟିକେ ଖାଇବ। ଓକେ, ତ ଚାଲନ୍ତୁ ଚାଟ୍ ଖାଇବା। ଟେଷ୍ଟି ଚାଟ୍, ୱାଓ। ଏବେ ତ 8:30 ହେଇଗଲାଣି। ଚାଲନ୍ତୁ ଡିନର ତିଆରି କରିଦେବା। ଶ୍ଲୋକ ତା ଦିଦି ଆସିଛି, ରୁଇ ଦିଦି, ତା ସହିତ ସେ ଖେଳୁଛି। ତା ପାପା ତାଙ୍କମାନଙ୍କ ସହିତ ବସିଛନ୍ତି। ଆମେ ଚାଲନ୍ତୁ ଡିନର କରିଦେବା। ଡିନରରେ ଆଜି କ'ଣ କରିବା? ଡିନରରେ ଆଜି କରିବା ରୁଟି ଆଣ୍ଡ ଚିଲି ପନିର। ଶ୍ଲୋକ ଆଉ ରୁଇ ଦିଦି ଖେଳୁଛନ୍ତି ତାଙ୍କର। ଶ୍ଲୋକ ଆଉ ରୁଇ ଦିଦି କେମିତି ଖେଳୁଛନ୍ତି। ଇଏ ଶ୍ଲୋକ, କିଏ ଆସିଛି? ଶ୍ଲୋକ, କିଏ ଆସିଛି? ୱାଓ, ତମେ ଖେଳୁଛ? ତମର ଏତେ ସାରା ଟଏସ୍ ଦେଖ।
ଦେଖ ଦେଖ।
ୱାଓ, ଚାଲ ତମେ ଦୁଇ ଖେଳ, ମୁଁ ଯାଉଛି ଡିନର କରିବି। Bye bye. ତ ଦେଖିଲେ ତ, ସେମାନେ ଦୁଇ ଖେଳୁଛନ୍ତି। କେତେ ସାରା ଖେଳନା ଚାରିଆଡ଼େ ପକେଇଛନ୍ତି। ଦୁଇ ଜଣ ଖେଳି ସାରିଲା ପରେ ଆମେ ହଜବେଣ୍ଡ ୱାଇଫ୍ ସେସବୁ ଉଠେଇବୁ। ଆଉ ଆମର କିଛି କାମ ନାହିଁ। ସେମାନେ ଖାଲି ଘରକୁ ଧ୍ୱଂସ କରିବେ, ଆମେ ଖାଲି ସଜାଡ଼ିବୁ। ତ ଦୁଇ ଜଣ ଯାକ ଖେଳୁଛନ୍ତି। ଚାଲନ୍ତୁ ଆମେ ଡିନର ରେଡ଼ି କରିଦେବା। ଆଜି କରିବା ରୁଟି ଆଉ ଚିଲି ପନିର।
ଚାଲନ୍ତୁ, ମୁଁ ମୋ ଷ୍ଟାଇଲରେ ଚିଲି ପନିର କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଆପଣମାନେ ଟ୍ରାଏ କରିବେ, ଯଦି ଭଲ ନ ଲାଗେ ଟ୍ରାଏ କରିବେନି। ବହୁତ ସାରା ଅଛନ୍ତି ୟୁଟ୍ୟୁବର, ବହୁତ ସୁନ୍ଦର ସୁନ୍ଦର ରୋଷେଇର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାଙ୍କମାନଙ୍କଠୁ ଦେଖିକି ଟ୍ରାଏ କରିବେ। ମୋଠୁ କେହି ଦେଖିବେନି, ମୁଁ ଏତେ ଭଲ ରୋଷେଇ କରେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡିନର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚିଲି ପନିର। ମୁଁ କିଛି ପିଆଜ କାଟିକି ନେଇଯାଇଛି, ଗୋଟେ ଟମାଟୋ, ଚିଲି, କଞ୍ଚା ଲଙ୍କା, ଅଦା ତାକୁ ବି ଟିକ ଟିକ କାଟି ଦେଇଛି, ଆଉ ରସୁଣ ତାକୁ କାଟି ଦେଇଛି। କ୍ୟାପ୍ସିକମ୍ ଆମେ ଖାଉନୁ, ସେଥିପାଇଁ ମୁଁ ଆଡ଼୍ କରିନି କ୍ୟାପ୍ସିକମ୍। ପନିରକୁ ବି କାଟ କାଟ କରିକି ରଖିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ କଢ଼େଇରେ କିଛି ତେଲ ନେଇଯାଇଛି। ତେଲକୁ ଟିକେ ସମୟ ଗରମ ହେଲା ପରେ ସେଥିରେ ରସୁଣ ଆଉ ଅଦାକୁ ପକାଇଛି। ଅଦା ରସୁଣକୁ ଟିକେ ଫ୍ରାଏ କରିବା, ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଫ୍ରାଏ ହେଇଗଲା ପରେ, ଅଦା ରସୁଣ ଭଲସେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ କାଟିଥିବା ପିଆଜକୁ ପକାଇବା। ପିଆଜକୁ ବି ଟିକେ ଏପଟ ସେପଟ କରି ତାକୁ ବି ଘୋଡ଼ାଇ ଦେବା। ତ ସେଥିରେ ଟିକେ ଲୁଣ ପକାଇଦେବା, ତ ପିଆଜ ଜଲ୍ଦି ସିଝିଯିବ। ତ ତାକୁ ଲୁଣ ପକାଇ ତାକୁ ମୁଁ ଘୋଡ଼ାଇ ଦେଇଛି। ଘୋଡ଼ାଇ ଦେଲା ପରେ ସେପଟେ ପ୍ୟାନ୍ରେ ମୁଁ ଟିକେ ତେଲରେ ପନିରକୁ ଫ୍ରାଏ କରିଦେଇଛି। ପନିର ବହୁତ ସଫ୍ଟ ଥିଲା, ତ ସେମିତି ପକାଇଥିଲେ ସେ ଗୁଣ୍ଡ ହେଇଯାଇଥାନ୍ତା, ସେଥିପାଇଁ ମୁଁ ଟିକେ ତେଲରେ ତାକୁ ଫ୍ରାଏ କରିଦେଇଛି ଅଳ୍ପ ଟିକେ ସମୟ ପାଇଁ। ତ ଚାଲନ୍ତୁ ପନିରକୁ ଫ୍ରାଏ କରିଦେବା। ପନିରକୁ ଫ୍ରାଏ କରିବା ଭିତରେ ଏପଟେ ପିଆଜ ବି ହେଇଯିବ। ତ ଦେଖନ୍ତୁ, ମୁଁ ପନିର ଗୋଟେ ଗୋଟେ କରି ପକାଇ ଦେଉଛି, ତାକୁ ଫ୍ରାଏ କରିଦେବା। ତ ପନିର ହେଇସାରିଲା ପରେ ଏପଟେ ପିଆଜରେ ବି ଟମାଟୋ ଆଉ ଚିଲି ଲଙ୍କା ପକାଇଦେବା, ତାକୁ ଘୋଡ଼ାଇ ଦେବା। ଘୋଡ଼ାଇ ଦେଲା ପରେ ସେପଟେ ପନିର ହେଇଗଲେ ପନିରକୁ ବି ଆମେ ପ୍ଲେଟ୍କୁ କାଢ଼ି ଆଣିବା। ତାକୁ ଜଷ୍ଟ ଟିକେ ଟିକେ, ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ, ସେ ଟାଣ ହେଇଯିବ। ତ ଟିକେ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ରୋଷେଇ ଘରେ ବହୁତ ସାଉଣ୍ଡ ହେଉଥିଲା ନା, ସେଥିପାଇଁ ମୁଁ ତାକୁ ମ୍ୟୁଟ୍ କରିଦେଇଛି। ପିଲା ଦୁଇ ଜଣ ଯାକ ବି ବହୁତ ଖେଳୁଥିଲେ, ସେମାନେ ବି ବହୁତ ସାଉଣ୍ଡ କରୁଥିଲେ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ମୋତେ ପଛରେ ଭଏସ୍ ଦେବାକୁ ପଡ଼ିଲା, ତ ଆଡ଼ଜଷ୍ଟ କରିନେବେ। ଚାଲନ୍ତୁ ଦେଖିବା ପନିର କେମିତି ହେଉଛି। ଏପଟେ ପିଆଜ ଟମାଟୋ ସବୁ ସିଝିଗଲାଣି, ସେପଟେ ପନିର ବି ହେଇଗଲାଣି। ପନିରକୁ ବି ପ୍ଲେଟ୍କୁ କାଢ଼ିଦେବା। ପନିର ସବୁ ମୁଁ କାଢ଼ି ଦେଇଛି ପ୍ଲେଟ୍କୁ। ପିଆଜକୁ ଟିକେ ଘାଣ୍ଟି ଦେଇ ସେଥିରେ ଟିକେ tomato sauce, chilli sauce and soya sauce add କରିବି। ମୋ ଟମାଟୋ ହଟ୍ ଆଣ୍ଡ ସୁଇଟ୍ ଥିଲା, ଏମିତିରେ ବି ବହୁତ ରାଗ ଥିଲା, ସେଥିପାଇଁ ମୁଁ ଆଉ ଚିଲି ସସ୍ ଆଡ଼୍ କରିନି। ଟିକେ ସୋୟା ସସ୍ ଦେଇ ତାକୁ ଘାଣ୍ଟି ଦେଲି। ସେଥିରେ ପନିର ଆଡ଼୍ କରିଦେବା। ତ ଟିକେ ଗୋଲମରିଚ ପକାଇଦେବା, ବ୍ଲାକ୍ ପେପର୍, ତାର ଫ୍ଲେଭର୍ ବହୁତ ଭଲ ଆସେ ପନିରରେ, ତ ମୁଁ ସେଥିରୁ ଟିକେ ପକାଇ ଦେଇଛି। ତାପରେ ତାକୁ ଟିକେ ସମୟ ଘୋଡ଼େଇ ଦେବା।
ଇଏ ଏବେ ଆମର ଚିଲି ପନିରର ଲାଷ୍ଟ ଲୁକ୍।
ପନିର ସରିବା ପରେ ମୁଁ ରୁଟି କରିଦେଲି। ରୁଟି କରିସାରିଲା ପରେ ମୋତେ ଗ୍ୟାସ୍ ଆଉ ରୋଷେଇ ଘରକୁ ପୁରା ସଫା କରିବାର ଥିଲା, ତ ତାକୁ ବି ସଫା କରିଦେଲି। ଡିନର୍ କରିବା ପୂର୍ବରୁ ମୁଁ ଡେଲି ରୋଷେଇ ଘରକୁ ସଫା କରିଦିଏ ରୋଷେଇ ସରିବା ମାତ୍ରେ। ତ ମୁଁ ଏଠି ସବୁ ସଫା କରିଦେଉଛି। ସଫା କରିସାରିଲା ପରେ
ଏମିତି ପୁଣି ତାପରେ ଗୋଡ଼ ସିଧା ଏମିତି ହାତ ତଳେ କର। ହଁ, କର। ତା ମୁଣ୍ଡ ହାତ ରଖ। ଏମିତି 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 ଏମିତି, ଏମିତି ନୁହେଁ, ଏମିତି ଏମିତି ଏମିତି।
ତ ଚାଲନ୍ତୁ, ଏବେ ସବୁ କାମ ସରିଗଲା, ଡିନର ବି ଆମେ କରିଦେଲୁଣୁ। ଶ୍ଲୋକ ଆଉ ତା ବାପା ଖେଳୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ଶ୍ଲୋକକୁ ତା ସ୍କୁଲ ଏକ୍ସରସାଇଜ ଶିଖାଇଛି, ସେ ସେଇଟା ତା ବାପାଙ୍କ ସହିତ କରୁଛି। ମୁଁ ତାର କ୍ଲିପ୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ତାକୁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ବାଏ ବାଏ, ଗୁଡ୍ ନାଇଟ୍।
One,